ହାଏ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ମୁଇଁ 2 ଦିନ ହେଲା ଭିଡ଼ିଓ ଦେଇ ନାଇଁ ପାରୁଥାଇ, ଟିକେ ବିଜି ରହିଯାଇଥିଲି। ଏଇଟା ଯାଇଥିଲୁ ବାବାଙ୍କରନିକେ ଆମେ। ବାବାଙ୍କର ଏଇଟା ଗୋଟେ ମାନେ ଆଗରୁ ମୁଇଁ ଦେଖେଇଥିଲି ବୋଧେ ବୀରେନ ବାବାଙ୍କୁ। ତ ଥରେ ମୁଇଁ ଭିଡ଼ିଓ କରିଥିଲି, ଯେତେବେଳେ ଫାଷ୍ଟ ଫାଷ୍ଟ ଭିଡ଼ିଓ କରିଥିଲି, ସେତେବେଳେ ଭିଡ଼ିଓ କରିଥିଲି, ଭିଡ଼ିଓଟା ମୋର ଡିଲିଟ୍ ହେଇଯାଇଥିଲା। ତ ସେତ୍କି ଦିନ ମୁଇଁ ବାବାଙ୍କ ନିକେ ଗଲା ଯେ ନିକେ ଭିଡ଼ିଓ ଫିଡ଼ିଓ ନାଇଁ କରୁଥାଇ। ତ ଏଥର ଏଇଟା ଟିକେ ଟିକେ ଜଷ୍ଟ ଭିଡ଼ିଓ କରିଛେଁ। ଏଇଟା ବାବାଙ୍କ ନିକେ ଯାଇଥିଲୁ। ଏଇଟା ଗୋଟେ ଘର ଏଇଟା ପୂଜା ଥିଲା କହୁନ୍ ତ, ପ୍ରତିଷ୍ଠା କରୁଥିଲେ। ମୋର୍ ଦେଢ଼ ଶ୍ୱଶୁର ହେବେ, ମାନେ ଆମର୍ ଭାଇ ହେବେ, ସେମାନେ ତାଙ୍କର କରୁଥିଲେ ପୂଜା। କିଏ ଗୋଟେ ପୂଜା କରୁଛନ୍, ସାଇଡ଼୍ରେ ଘଣ୍ଟି ବଜାଉଛନ୍। ମୁଇଁ ଭଏସ୍ ଓଭର୍ ଦେଲା ବେଲେ ସକାଳୁ ଦଉଛେଁ ଏଇଟା ମୁଇଁ ଭଏସ୍ ଓଭର୍। ତ ଏଇଟା ହଉଛନ୍ ମୋର୍ ଭାଞ୍ଜିଟେ। ତ ଏଇଟା ସମସ୍ତେ ଥିଲୁ ଆମେ, ଆଉ ସେ ନାନୀ ଆଉ ଆମର୍ ଭାଇଟା ସମସ୍ତେ ବସିଥିଲୁ ବୋଲେ ଭିଡ଼ିଓ ଟିକେ କରି ଦଉଛୁ। ପରୀ ଏଇଟା କାଣା ଗୋଟେ କରୁଥିଲା, ଦେଖୁଥିଲା ମତେ, ଆରୁ ସିଆଡ଼େ କାଣା କାଣା କହୁଥାଏ। ତ ଏଇଟା ମୋର୍ ଭାଞ୍ଜି ମାନେ, ତ ଭାଞ୍ଜି ଏଇଟା ରାନ୍ଧୁଛନ୍। ତ ଏଇଟା ଘର୍ ଆଏ, ଦେଖୁନ୍ ସବୁଆଡ଼େ। ତ ମୁଇଁ ଟିକେ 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 ସବୁଆଡ଼େ ଭିଡ଼ିଓ କରିଛେଁ। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଏଇଟା ମୋର୍ ଭାଞ୍ଜି ଛାନୁଛନ୍ ପାପଡ଼। ସବୁ ରନ୍ଧାବଢ଼ା ସରିଯାଇଥିଲା ନ ଆମେ ଗଲା ବେଲେ କହୁନ୍ ତ। ଆମେ କେତେ 11 ବଜେ ଆଡ଼େ ଗଲୁ ବୋଲେ ସବୁ ରନ୍ଧାବଢ଼ା ସରିଯାଇଥିଲା ନା। ବାବା ତ ଜଲ୍ଦି ଖାଏସନ୍ ନା, ବାବାଙ୍କର ଖାନା ସବୁବେଳେ 12 ବଜେ ବି ତକ୍ ହେଇଯାଇଥିସି, ଆଉ ସିଆଡ଼େ ଯେ ସନ୍ଧ୍ୟାରେ 6 ବଜେ ତକ୍ ସରିଯାଇଥିସି ନ। ଦେଖୁନ୍, ଏଇଟା ରନ୍ଧା ବଢ଼ାରେ ଭାତ, ଡାଏଲ୍, ଭଜା, ଶାଗ୍, ଛତି, କାଣା କାଣା ବହୁତ୍ ସାରା ହେଇଥିଲା, ସାଲାଡ଼, ବଡ଼ି ଚୁରା, ଏନ୍ତା ସବୁ ଚୁଟକୁ ଚୁଟକୁ ପୁଟକୁ ବି ହେଇଥିଲା ସବୁ। ବଡ଼ି ଚୁରା, ଆଲୁ, ବାଇଗଣ, ଟମାଟର ସବୁକେ ଚିଟକା। ତାରପରେ ଏଇଟା ଆମେ ପଲେଇ ଆସିଛୁଁ ଗୋଟେ ସ୍କୁଲ ନିକେ। କାଁ କରିକି ବାବାମାନେ ଜାନିଛନ୍, ସବୁବେଲେ ଖୋଲା ଜାଗାରେ ହିଁ ଖାଏସନ୍। ଆଉ ଗଛ ତଲେ ଇହାଦେ ଖରା ମାସେ ଗଛ ତଲେ ନାଇଁ ହେଲେ ତ ଖାଇ ନି ପାରନ୍ ନା, ବହୁତ ଗରମ, ଫେର୍ ବି ଝାଲ ନିଥରି ପଡୁଥାଏ। ଆଉ ଏଇଟା ହଉଛି ଗୋଟେ ସ୍କୁଲଟେ ମଧୁପୁରର। ତ ଏଇଟା ଆମେ ଯାଇଛୁଁ ଆକ୍ଚୁଆଲି ମଧୁପୁର। ତ ଏଇଟା ମୋର୍ ହଜବେଣ୍ଡ ଦେଖଉଥିଲେ, ଏଇ ସ୍କୁଲରେ ଆମେ ଏକ୍ଜାମ୍ ଦେଇଥିଲୁ ବୋଲିକିରି ଟିକେ ଦେଖେଇ ଦିଅ ବୋଲି। ତ ମୁଇଁ ସ୍କୁଲଟା ବି ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ବହୁତ ବଢ଼ିଆ ହେଇଥିଲା ସ୍କୁଲଟା, ଆଉ ଭଲ୍ ଜାଗା ବି ଥିଲା, ଏରିଆ, ଆଉ ଗଛ୍ ମାନେ ଥିଲା ନା, ଛାଇ ହେଇଥିଲା ସବୁଆଡ଼େ। ତ ଏଇଟା ସ୍କୁଲଟା ଦେଖୁନ୍, ମୁଇଁ ପାଖ୍କେ ନାଇଁ ଯାଏ, ପାଖ୍କେ ଯାଅ ବୋଇଲେ ମତେ ଖରା ଦି ଯେନ୍ତୁଡ଼ୁ ଖରା ହଉଥାଏ ଯେ କାଣା ଖରା ଦି ଚାଲିକିରି ଯିବ, ହଦରି ଦେଲି ମୁଇଁ। ତ ମୁଇଁ ନାଇଁ ଯାଇନ ଆଉ ଭିତର ଆଡ଼େ ଖରା ଥି। ଆପଣମାନଙ୍କୁ ଟିକେ ଖାଲି ଜୁମ୍ କରିକି ଏଇଟା ପାଖୁ ଟିକେ ଦେଖେଇ ଦଉଛେଁ। ଦେଖୁନ୍, ଖରା ବି ତ ଦେଖୁନ୍। ତାପରେ ବାବାମାନଙ୍କୁ ଏଇଟା ଦିଆହେବା ଖାଇବାର୍ କି। ଇନ ବାବାମାନେ ଖାଇସାରିଲେ ଫେର୍ ଖାଇବାଟା ସବୁ ନେଇକିରି ଯିମୁ ଆମେ, ତାପରେ ଖାଇମୁ ସେନ ଘରେ ସମସ୍ତେ କହୁନ୍ ତ। ତ ଦେଖୁନ୍, ବହୁତ ସାରା ଆଇଟମ୍ ହେଇଥିଲା, ବହୁତ ବଢ଼ିଆ ହେଇଥିଲା ସବୁ। ବାବା ବୈଷ୍ଣବମାନଙ୍କୁ ଦେବାର୍ କଥା, ମାନବାର୍ ବି କଥା, ଯେନ୍ମାନେ ଯେତ୍କି ପାରୁଛନ୍ କହୁନ୍ ତ। ଏଇଟା ବାବା ଦେଖୁନ୍। ଆଉ ଭାଞ୍ଜିମାନେ ଏଇଟା ସମସ୍ତେ ବାଢ଼ି ବୁଢ଼ାକି ଦଉଛନ୍, ମୁଇଁ ଟିକେ ଭିଡ଼ିଓ କରିଦଉଥିଲି। ତାପରେ ଏଇଟା ହଉଛି ଇଭିନିଂ ଟାଇମ୍, ଆମେ ପଲେଇ ଆସିଛୁଁ ଘରକେ। ଘରକେ ପଲେଇ ଆସିଲୁ ଆମେ ଖାଇ ଖୁଆ କରି। ଆଉ ଫେର୍ ସନ୍ଧ୍ୟାରେ ଗଲୁ, ସନ୍ଧ୍ୟାରେ ଘି ପୁଡ଼ାବାର୍ ଥିଲା। ତ ମୋର୍ ଭାଞ୍ଜିମାନେ, ମୋର୍ ଭାଞ୍ଜି ଆସିଥିଲେ, ଆଉ ଗୋଟେ ମୋର୍ ନାତେନ୍ ହେବା, ସେ ଆସିଥିଲା। ତ ଏଇଟା ମୁଇଁ ସନ୍ଧ୍ୟା ଟାଇମ୍ରେ ସମସ୍ତେ ଆସ୍ଲୁ ଆଉ ଗାଏ ଶୋଇଲୁ କହୁନ୍ ତ, ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଲୁ। ଆଉ ତାପରେ ଇଭିନିଂରେ ଉଠିକିରି ମୁଇଁ ଚା ଚୁଇ ବନେଇକିରି ଏଇଟା ଚାଉଲ୍ ବାଟିକି ରଖିଥିଲି, ଟିକେ ବାକି ଥିଲା, ସକାଳେ କରିଥିଲି ପିଠା, ଆଉ ଏଇଟା ଥିଲା ଯେ ମୁଇଁ ବରା ଛାନି ଦଉଛେଁ, ଚାଉଲ୍ ବରା କହୁନ୍ ତ। ବିରି ଚାଉଲ୍ ଟିକେ ବାଟିଲାଟା ଥିଲା, ତ ଭାବିଲି ଚାଉଲ୍ ବରା ଟିକେ ବାଟି ଦେସି ବୋଇଲି ନ, ଚାଉଲ୍ ବରା ଟିକେ ବନେଇ ଦେସି, ଛୁଆମାନେ ଖାଇବେ କହିକିରି ଏଇଟା ମୁଇଁ ଛାନି ଦଉଛେଁ। ଆଉ ଖରା ମାସ ଲାଗି ସମ୍ବଲପୁରୀ ଶାଢ଼ୀ ହିଁ ପିନ୍ଧିକିରି ଯିବାର୍ ଲାଗି ଭଲ୍ ଲାଗୁଛେ। ଇହାଦେ କାହିଁ କିଛି ଆଉ ଭଲ୍ ହିଁ ନାଇଁ ଲାଗ୍ବାର୍, ତ ସମ୍ବଲପୁରୀ ଶାଢ଼ୀଟା ପିନ୍ଧିକିରି ଯାଇଥିଲି ମୁଇଁ। ଇଭିନିଂରେ ଫେର୍ ଚେଞ୍ଜ କରିକି ଅଲଗାଟା ପିନ୍ଧିକି ଯାଇଥିଲି ସେ ପୂଜା ନିକେ କହୁନ୍ ତ। ତ ପିଆଜ ଟିକେ, ଧନିଆ ପତ୍ର ଟିକେ ଦେଇ ଦଉଛେ ଆମେ ଏଇଟା, ଆଉ ଇହାଦେ ଛାନ୍ମା ଚାଉଲ୍ ବରା। ଭଲ୍ ଲାଗୁଥିଲା। ଛନାଛୁନି ନେକେ ମୁଇଁ ଖରା ମାସ ହେଲା ଦିନୁ ବହୁତ କମ୍ କରସି, ଏତେ ନାଇଁ କରେ। ଫେର୍ ଯିଏ କଲେ ଏଟା ତ ବାଧ୍ୟ କରବାକେ ପଡ଼୍ସି, ବାକି ସବୁ ଟାଇମ୍ରେ ମୁଇଁ ଭିଡ଼ିଓ ବି ନାଇଁ କରେ। ଯେତେବେଲେ କଲେ କୁହନ୍ତୁ ଜାଣ ଛାନଲେ ସବୁ ଟାଇମ୍ରେ ନାଇଁ ହୁଏ ନା, କେତେବେଲେ କେନ୍ଟା ବାଇଚାନ୍ସ ଯଦି ଇଚ୍ଛାଟେ ହେଲା ସାଙ୍ଗେ ସାଙ୍ଗେ କରିଦିଅ, ତ ଭିଡ଼ିଓ ସୋର୍ ବି ନାଇଁ ହୁଏ ସେତେବେଲେ। ତ ଚାଲୁନ୍, ତେଲଟା ଆମର ଗରମ ହେଇଗଲାନ, ଆମେ ବରା ଟିକେ ଛାନିଦେମା ଇହାଦେ।
ମୋର୍ ଏନ୍ତା ଚାଲିଥିସିନ, ମୁଇଁ ଏନ ରାନ୍ଧୁଥିସି କି ଜାଣା ହେଲେ କରୁଥିମି, ଆରୁ ସିଆଡ଼େ ଟିକେ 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 ମୁଇଁ ପାଏନ୍ ଟିକେ ଟିକେ ପିଉଥିସି। ସୋର୍ ନାଇଁ କରେ ନା ପାଏନ୍ ପିଇବାରଟା, ଆଉ ପାଏନ୍ଟା ମୁଇଁ ବହୁତ ଟିକେ କମ୍ ପିଇସି, ହେଥିର୍ଲାଗି ମୁଇଁ ସୋର୍ କରି କରି ରନ୍ଧା ଘରେ ଥିଲେ ଟିକେ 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 ହେଲେ ପିଉଥିସି। ତ ଚାଲୁନ୍, ନିହାତି ବରା ଟିକେ ଛାଣି। ଆଉ ବହୁତ ସୁନ୍ଦର ବରା ହେଇଥିଲା, ବହୁତ ବଢ଼ିଆ ବି ଲାଗୁଥିଲା ଦେଖୁନ୍। ତ ଆମେ ସମସ୍ତେ ଇଭିନିଂରେ ଏଇଟା ମାନେ ଖାଇଲୁ ପିଇଲୁ, ଆଉ ତାପରେ ଫେର୍ ସନ୍ଧ୍ୟାରେ 6:30 ବଜେ ଆଡ଼େ ଗଲୁ। ସେନ ଭଜନ କୀର୍ତ୍ତନ ସବୁ ହେଲା, କାଣା କାଣା ହେଲା ସେଟା ଫେର୍ ଆଗକେ ଆପଣମାନେ ଦେଖବାର୍କେ ପାଇବେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ତ ଦେଖୁନ୍, ହେଇଗଲା ମୋର୍ ବରା। କେତେ ସୁନ୍ଦର ପୁରା ଆବାଜ ଆସୁଥିଲା, ପୁରା ମାନେ କ୍ରିସ୍ପି ହେଇଥିଲା, ବହୁତ ମସ୍ତ ହେଇଥିଲା ପୁରା। ଏନ୍ତାକରି ମୁଇଁ ଏଟା 2-3 ଘଣ୍ଟା ନ ହେଲା, ବେଶୀ ତ ନାଇଁ କରି। ଆଉ ସନ୍ଧ୍ୟା ଟାଇମ୍ରେ କେନୁ ବେଶୀ ଖାଇବାର୍ ଲାଗି ଇଚ୍ଛା ହେଇଯାଏସି। ତ ଦେଖୁନ୍, ଏନ୍ତାକରି ଥିଲା ଆମର୍ ଇଭିନିଂ ଟାଇମ୍। ଏଇଟା ଦେଖୁନ୍, ମୁଇଁ ଯେନ୍ କହିଲି ଏଇଟା ମୋର୍ ନାତେନ୍ ବୋଲିକି, ତାର୍ ପୁଅକେ ଏଇଟା ଶୁଇ ପଡ଼ିଥିଲା, ସେ ଶୁଇକିରି ଉଠିଲା କି ତାକେ ପାନି ପିଉଛେ। ଆଉ ଆମେ ଏଇଟା କାଣା କାଣା କରୁଥିଲୁ, ଏଇଟା ଛୁଆମାନଙ୍କୁ ଖାନା ପିନା ସବୁ ଏଇଟା ଚାଲିଥିଲା। ମୋର୍ ଭାଞ୍ଜି ଆଉ ରଶ୍ମି, ଏଇଟା ରଶ୍ମି। ଆଉ ଦେଖୁନ୍ ବରା, ମୁଇଁ କହୁଥିଲି କି ଥାଲି ଥି ବରା ଦେଇଛି ବୋଲବେ ଯେ ଦେଖିଲେ ବୋଲିକିରି। ତ ଆମେ ଲାଲ୍ ଚା ବନେଇଥିଲୁ। ଇହାଦେ କାଣା କି ମୁଇଁ ଗୁରସ୍ ବନ୍ଦ କରିଦେଇଛେଁ ଆକ୍ଚୁଆଲି, ଗରମ ଲାଗି ବୋଲିକିରି ଆଉ ଏସିଡ଼୍ ଲାଗି ବୋଲି ଇହାଦେ ଆମେ ଗୁରସ୍ ଚା ନି ପିଇବାନ। ତ ଏଇଟା ବରା, ଚଟନି ଆଉ ଲାଲ୍ ଚା ଚାଲିଥିଲା ପିଆ। ଛୁଆମାନେ ବିସ୍କୁଟ୍ ଫିସ୍କୁଟ୍ ଖାଇଲେ ନାଇଁ କଣ କହିଲେ, ବରା ବୁରି ଯାହା ଖାଇଲେ ଖାଇଲେ, ଆଉ ତାପରେ ବିସ୍କୁଟ୍ ଫିସ୍କୁଟ୍ ଏନ୍ତା ସବୁ ଜିନିଷ୍ ଖାଇଲେ। ହାଏ କରିଦଉଛେ। ଏନ୍ତା ଥିଲା ଆଜିର ଦିନ। ଆଗକେ ଚାଲୁନ୍, ଫେର୍ ବାହାରିକିରି ଯିମା ଆମେ। ଆଉ ଏଇଟା ଆମେ ପଲେଇ ଆଇଛୁଁ ଟିକେ ଉପରକେ ଦେଖି, ଚାଲ ଯିମା ଉପରକେ ବୋଇଲି, ବୋଇଲେ ଉପରକେ ଆଇଛୁଁ ଟିକେ ବୁଲି। ତ ଦେଖୁନ୍, ଏଇଟା ଏତ୍କି ଏତ୍କି ଉଠିଗଲାନ। ମୁଇଁ ଆପଣମାନଙ୍କୁ ନେଇକେ ପୁରା ଦିନେ ଘର୍ ଦେଖାମି ମୋର୍ ଭଲ୍ କରି, କେତେ କେତେ ଉଠିଗଲାନ ଆମର୍ ଘର୍ ଯେ ଭଲସେ ଦେଖାମି, କେତେ କେତେ ହେଲାନ କାଣା। ଏଇଟା ଖାଲି ଟିକେ ଜଷ୍ଟ ବୁଲି ଯାଇଥିଲି, ଦେଖେଇ ଦେଇଥିଲି। ତ ଏଇଟା ଆମେ ସମସ୍ତେ ବାହାରି ଗଲୁ ଇହାଦେ ଯିବାର୍ ଲାଗି। ଆଉ ଏଇଟା ହଉଛି ରଥଯାତ୍ରା ଦିନ ଏକା, ରଥ ଦେଖି ତ ନାଇଁ ଯାଇ। ତ ଏଇଟା ଆମେ ଗଲା ବେଲେ ନାଇକେଁ ରାସ୍ତାରେ ଆମର୍ ସହେଲାନ ବି ରଥଯାତ୍ରା ହେସି, ତ ମୁଇଁ ନାଇଁ ଯାଏ କେବେ। ତ ରଥ ପଡ଼୍ସି, ତ ମୁଇଁ ସେଟା ବି ଆପଣଙ୍କର ସାଙ୍ଗେ ଟିକେ ସେୟାର କରିଛେଁ ରାସ୍ତାରେ ଗଲା ବେଲେ, ତ ଆପଣମାନେ ଦେଖୁନ୍। ବାହାରିକିରି ଆସିଗଲୁ ଆମେ। ଏଇଟା ଦେଖୁନ୍, ରାସ୍ତାରେ ଟିକେ କହିଲି ମୁଇଁ ତାଙ୍କୁ ସ୍ଲୋ କର ବୋଲିକିରି, ଠିକ୍ ଏଇଟା ରଥ ବାହାର କରିଥିଲେ। ଆଉ ମୁଇଁ ଏଇଟା ଟିକେ ଜଷ୍ଟ ଭିଡ଼ିଓ କରିଦେଲି, ଦେଖୁନ୍। ଆଉ ରଥଯାତ୍ରା ଦିନ ମୁଇଁ ଆଉ କିଛି ଭିଡ଼ିଓ ନାଇଁ କରିନ ଏଥର, ମୁଇଁ ତ ଦେଖି ନାଇଁ ଯାଇ। ଦେଖମା ଦଶମୀ ଦିନ ଯଦି ହେବା। ଏଇଟା ଟିକେ ଟିକେ ଯେନ୍ ରାସ୍ତାରେ ଖାଲି ଠିଆ ହେଇଥିଲେ ଦେଖେଇଦେଲି ଆପଣମାନଙ୍କୁ। ତାପରେ ଯାଉଁ ଯିମା, ତାପରେ ସିଧା ଭଜନ କୀର୍ତ୍ତନ ପହଞ୍ଚି ପଡ଼ିଲୁ ଆମେ।